ଆନ୍ଧ୍ର ଓଡ଼ିଶା ସୀମା ବ୍ୟବସ୍ଥାର ଚିରସ୍ଥାୟୀ ସମାଧାନ ଦାବିରେ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ବିକ୍ଷୋଭ ଅନୁଷ୍ଠିତ ହୋଇଛି। ମତରେ କହି ରଖିବି, ଆନ୍ଧ୍ର ଓଡ଼ିଶା ସୀମା ବିବାଦର ଚିରସ୍ଥାୟୀ ସମାଧାନ ଦାବିରେ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଅନୁଷ୍ଠିତ ହୋଇଛି। ରାଜ୍ୟ ସଭାପତି ରବି ବେହେରାଙ୍କ ଅଧ୍ୟକ୍ଷତାରେ ଦଳୀୟ କର୍ମୀମାନେ ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଆନ୍ଧ୍ର ଓଡ଼ିଶା ସୀମାନ୍ତର ସୁରକ୍ଷା ଦାବି କରିଥିଲେ। ପାର୍ଟିର ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ 82ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ପାର୍ଟି କାର୍ଯ୍ୟାଳୟରେ କେକ୍ କଟାଯାଇ ଜନ୍ମଦିନ ପାଳନ କରାଯାଇଛି। ଜନ୍ମଦିନ ସମାରୋହକୁ ସ୍ମରଣୀୟ କରିବା ପାଇଁ ଦଳ ପକ୍ଷରୁ ଆନ୍ଧ୍ର ଓଡ଼ିଶା ସୀମାର ଚିରସ୍ଥାୟୀ ସମାଧାନ ଦାବିରେ ବିକ୍ଷୋଭ କରାଯିବା ସହିତ ବିଧାନସଭା ଗୃହ କମିଟି ଘଟଣାସ୍ଥଳକୁ ଗସ୍ତ କରିବାକୁ ଦାବି ହୋଇଛି। କାର୍ଯ୍ୟକ୍ରମରେ ପାର୍ଟିର ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନ, କୋଷାଧ୍ୟକ୍ଷ ସଞ୍ଜୟ ନାୟକ ଏବଂ ଯୁବ ସଭାପତି ସୁବ୍ରତ ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ।